କରିବ, ଆଗକୁ ଆହୁରି କରିବ, ମାଟି ହାଣି ପକେଇବ, ଛାଡ଼ିବନି।
ବାପା ବୋଧେ ତାଙ୍କୁ ଖାଇବାକୁ ମିଳୁନଥିଲା, ଘାସ ଫୁଲରୁ ଯୋଉ ଚାଉଳ ବାହାର କରି ଖାଉଥିଲେ। ପଚାର, ମୁଣ୍ଡ ଖରାପ, ତୁ ଶୁଣିବ ମୁଣ୍ଡ ଖରାପ। ଘାସ ଖାଉଥିଲେ ଏମାନେ। ଶାଳୀ ଆସିଲା ଭଉଣୀର ସେବା କରିବା ପାଇଁ, ଘଷିଲା ଗୋଡ଼, ଘଷି ପକେଇଲା। ରିଟର୍ନ ହେଇଗଲି ଡ୍ୟୁଟିରୁ। ଆଜି ଯାଇଥିଲି ଏ ସିଫ୍ଟ, ଆଉ ଯାଉଛି। ଆଉ ଆପୁଟା କ'ଣ ଶୁଣିଲି ଆସିଛି, ତା ଦେଇର ଟାଇମ୍ ହେଇଗଲାଣି ତ ଏବେ ଟିକେ ହେଲ୍ପ କରିବାକୁ ଆସିଛି ଲାଷ୍ଟ। ଆଉ ଭୋକ ବି ଲାଗିଲାଣି ଜୋସରେ। ଚାଲ ଘରୁ ଯିବା, ଖିଆପିଆ କରିବା ଆଉ ଦେଖିବା ଆଜି କ'ଣ ପ୍ରୋଗ୍ରାମ ବାହାରୁଛି। ଆଉ 2 ଦିନ ହେଲା ଖରା ହଉଛି ଯେ ଜବରଦସ୍ତ ଖରା ହଉଛି, ମସ୍ତ ଖରା ହଉଛି। ଖରା ହେଲେ ମଣିଷ ହେଇଯିବ ଓଦା, କେମିତି? ଝାଳରେ। ବର୍ଷା ହେଲେ ଗାଡ଼ି ହବ ଓଦା କୋତରାରେ। କୁଆଡ଼େ ଗଲରେ? ଟିକେ ଖୋଲ, କିଏ ଅଛ? ଇରେ ବାବା, ଶାଳୀ ଆସିଲେ ଗେଟ୍ ଖୋଲିବାକୁ। ଗେଟ୍ ଖୋଲିଲେ ଶାଳୀ। ଆମ ଆପୁ ଆସିଯାଇଛି। ବାବା ବାବା, କି ହସ! ଗାଡ଼ି ଗୋଟେ ଅଛି ଘରେ, ଶାଳୀ ଆସିବ ପୁଣି ଗୋଟେ ବାଇକରେ ଆସିଲୁ ତୁ, ପୁଣି ବାଇକରେ ଆସିଲୁ ତୁ।
ସେଇଥିପାଇଁ, ନହେଲେ ତ ମୁଁ ଆସିଥାନ୍ତି।
ଖାଇଲ ଇଜ୍ଜତ ମହତ ସବୁ। पहुंच गया हम, भूख लग रहा है, ଖାଇ ଦେଗା। ଆଜି କ'ଣ ବାପା ଯାଇନାହାନ୍ତି ଅଫିସ? କ'ଣ କ'ଣ?
କଣ୍ଡେଇ ଦେଇଥିଲା।
କ'ଣ?
ଚିକେନ।
କାହା ପାଇଁ?
ଜିତ୍ ପାଇଁ। ଖଣ୍ଡେ ଖାଇଦେଲା, କହିଲା ମାଇଁ ଦେଇଦେବ, ମାମୁଁ ଆସିନି।
ଜିଦି ଯାଇଛି ବାପା ଆଉ ଜିଦି ଯାଇଛନ୍ତି କ'ଣ ତ ଏକ୍ଜାମ ଦେବାକୁ। ଖୋଲ ଦେଖିବା କ'ଣ ଅଛି ଟିକେ। ମୋତେ କ'ଣ ଦେଖାଯାଉଛି ଟିକେ ଦେଖେ। ଓ ଦେଖିଆ ଦେଖିଆ। କିଏ ତୁ? ଇଲୋ ବାପ, ଶାଗଟା ସେ ଯୋଉ ମଝିରେ ବହୁତ ଟେଷ୍ଟି ହେଇଥିଲା। ଗରମ ଗରମ ଖାଇଲେ ଏଇ ଶାଗଟା ବି ଆହୁରି ବଢ଼ିଆ ଲାଗିବ। କି ଡାଲି ଏ ଦେଖ, ଡାଲି ଦେଇଛନ୍ତି, ଦେଖ ଦେଖ, ଏ ଡାଲି ନା ତଡ଼କା? ଡାଲି ଦେଇଛ ନା ତଡ଼କା ଦେଇଛ?
କହିଲେ ଫ୍ରାଏ ନା ଡାଲି?
ସେତେବେଳୁ ଡାଲ ଫ୍ରାଏ ହେଇଥିବ, ଏଗୁଣା ଫ୍ରାଏ କମିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଆସିକି ମୋ ଶାଳୀ ପହଞ୍ଚି ଯାଇଛି। ଆଉ ଶାଳୀ କି ଶାଳୀ ନା ମା, ମୋ ଶାଳୀ ଆସିଛି। ସେ ମୋ ସ୍ତ୍ରୀ ତାକୁ ଖଟଉଛି, ଦେଖ କେମିତି। ମୁଁ ଏଇଠି ବସିକି ଦେଖୁଛି ସେମାନେ ଖଟୁଛନ୍ତି।
ତମେ କରିବା କଥା ନୁହଁ, ଏଗୁଡ଼ା ପଡିଛି।
ଦେବୀ ଗୋଟେ କନ ଭଳିଆ କହିଲା ମୁଁ କରିବା।
ମୁଁ କହୁଛି।
ସକାଳୁ ମୁଁ ଆସିଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ଟିକେ କରିନି। କଥା କହିଲା ସାଙ୍ଗେ ସାଙ୍ଗେ।
ତମେ ଏବେ ଭିଡିଓ କଲା, ତା ପୂର୍ବରୁ ଦେଖିଛ?
ତା ପୂର୍ବରୁ।
କେତେ କାମ କରିସାରିଲେଣି?
ଏବେ ସବୁ ଧୋଇକି ଶୁଖେଇଛି ସେ।
ହଁ, କିଏ ଶିଖେଇଛି? ତମେ ନା?
ହଁ, ମୁଁ।
ତମେ ନା?
ମୁଁ ସବୁ ସାରିକି ମୋର ବସିଛି ଏଇଠି ଏବେ। ଏଇଠି ବହୁତ ସାରା ଜିନିଷ ଅଛି, ଏବେ ତାକୁ ସବୁ ସଜାସଜାଡ଼ି କରିବେ। ରୁମ୍ଟା ଯାକ ଗନ୍ଧିଆ ଅଳିଆ କରି ପକେଇଥିଲେ। ହେଲା ମୋ ଶାଳୀ ଆସିକି ଅଧା
କିଏ ପକେଇଥିଲେ?
କିଏ ଆଉ ପକେଇବେ?
ରୁମରେ ଗୋଟେ ଶୋଉଛନ୍ତି।
ବୁଝିପାରୁଥିବେ ଆପଣମାନେ। ଆଉ ତାପରେ ଏବେ କିଏ ଆଉ ପକେଇବେ, ବୁଝିପାରୁଥିବେ ଆପଣମାନେ।
କିଏ ପକେଇଥିଲେ?
ଆଉ ଏବେ ବର୍ତ୍ତମାନ ସେଗୁଡ଼ା ସବୁ ମୁଁ ମୋର ରେଡ଼ି ରୁଡ଼ା କରିଦେଲି ଅଧା, ସେ ତାର କଥା କରିଦେଇଛି। ଏବେ ସେଇ ତାରି ଅଧାଟା ବର୍ତ୍ତମାନ ମିଶି ମୁଶାଇ କରୁଛନ୍ତି। କ୍ୟାମେରାରେ ଯିଏ ବ୍ୟାକ୍ ସାଇଡ଼୍ରେ କଥା କହିଲା, ସିଏ ହିଁ ଯାହା କହିଲା ସେଇଟା ଠିକ୍, ସଇଲା।
ଆଉ ଦେଖୁଛନ୍ତି କିଛି ଭୁଲ।
ଇସ୍, କେମିତି କହୁଛି ଅନଲୋ ମାଲୋ, କଣ କରିବି ମୁଁ ମାଲୋ ମାଲୋ।
ତମେ କରୁଛ, ତମେ କରୁଛ ବସିକି।
ତ ଇଏ ହେଉଛି କଥା, ଏମାନେ ସବୁ ବନାବନି କରୁଛନ୍ତି। ଏଗୁଡ଼ା ଟିକେ ସଜାସଜି କରି ରଖିଦେଲା ପରେ ପ୍ୟାକିଂ ଫ୍ୟାକିଂ ଭଲ ମନ୍ଦ ହବ। ତାପରେ ଆମର ବର୍ତ୍ତମାନ ଫାଇନାଲ୍ ପ୍ୟାକିଂ ହେବାକୁ ଯାଉଛି। ସବୁ କ'ଣ କରାହେବ କ'ଣ ନାହିଁ, ଭଲ ମନ୍ଦ କେଉଁ କେଉଁ ଜିନିଷ ଆସିଲା ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ସବୁ ପ୍ୟାକିଂ ହେବ ସେଗୁଡ଼ା ସବୁ ଦେଖେଇବି। ତାଙ୍କର ବ୍ୟାଗ୍ ପ୍ୟାକିଂ ହେବ, ମୋର ବ୍ୟାଗ୍ ପ୍ୟାକିଂ ହେବ। ମୋର କାହିଁକି ହେବ ବା? ହଁ, ଆଉ ଜଣଙ୍କର ଆଉ ନ୍ୟୁ ଲୋକ, ନ୍ୟୁ ବର୍ନଙ୍କର ପ୍ୟାକିଂ ଫ୍ୟାକିଂ ହେବ। ଯିଏ ଯିବେ ତାଙ୍କର ସବୁ ହେବ, ଯିଏ ସେଠି ରହିବେ ତାଙ୍କର। ମୁଁ କ'ଣ ଆଉ ୟାର ପ୍ୟାକିଂଟା ହେବ।
ରହିବନି।
ମୋର।
ତ ଏବେ ମୁଁ ଯିବି ଟିକେ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆସିବି। ଆମେ ଟିକେ ଡିସ୍କସନ୍ କରିବା କେଉଁଠି କ'ଣ କେମିତି କ'ଣ, କିଏ କିଏ ଯିବେ, କିଏ ରହିବେ, କ'ଣ କରିବେ। ତ ଚାଲନ୍ତୁ, ସେଇଟା ସାରିକି ମୁଁ ଆପଣଙ୍କୁ ପୁଣି ଗୋଟେ ଅପଡ଼େଟ୍ ଦେଉଛି।
କଣ ଚାଲିଛି?
ଚାଲି ଚାଲି ଥକେଇ ଦେଲେଣି।
ଝାଳ ପୁରା ବୋହିଗଲା।
ଝାଳ ପୁରା ବୋହିଗଲା। ସେ ଥକି ଅଛି, ବସିଛନ୍ତି ବାବା ତଳେ ତ ବସିଛନ୍ତି ଆଉ ଆମେ ସିକ୍ୟୁରିଟି ଗାର୍ଡ, ଆମର ସିକ୍ୟୁରିଟି ଜଗିଛନ୍ତି। ହଁ।
ସିକ୍ୟୁରିଟି ଖୋଜୁଛନ୍ତି କଣ ଖାଇବେ।
ସେ ସିକ୍ୟୁରିଟି ତଳେ, ଏ ସିକ୍ୟୁରିଟି ସିଧା।
ପେଟରେ ବାହାରି ପଡୁଛି।
ନା ନା, ସେମିତି ନାହିଁ ନା।
କଣ?
ପିକୁ।
ଇଏ ଭାଇ।
ପିକୁ ପିକୁ।
ନା, ମୁଁ ମେନ୍ ସିକ୍ୟୁରିଟି। ଚାଲିଛି ଡିସ୍କସନ୍। ଆଙ୍କର ବର୍ତ୍ତମାନ ଟାଇମ୍, ଆଙ୍କର ବର୍ତ୍ତମାନ ଏମିତି ଟାଇମ୍ ଚାଲିଛି, ଡାଇରେକ୍ଟ ହେଇସାରିଲାଣି। ଏପଟେ ପାଣି, ସେପଟେ ପାଣି, ପାଣି ପାଣି ପିଉଛନ୍ତି, ଏକ ଯାଉଛନ୍ତି, ପିଉଛନ୍ତି, ଏକ ଯାଉଛନ୍ତି। ଆଉ ମୋତେ ଲାଗୁଛି ବହୁତ ଜଲ୍ଦି
ତମକୁ ସବୁ ଲାଗୁଛି, ତମେ ଟିକେ ପାଟି ଚୁପ୍ କର।
ବହୁତ ଜଲ୍ଦି ଆମେ ଭୁବନେଶ୍ୱର ଗସ୍ତରେ ଚାଲିଲୁ।
ମଜା ଲାଗୁଛି।
ଟାଇମ୍ ହେଇଗଲା।
ଦେଖୁଛି, ମଜା, ପ୍ରବଳ ମଜା ନଉଛ ନା।
ଆଉ ଟିକେ ହଁ ଚଲାବୁଲା ହେଲା, ଚାଲିଛି ଟିକେ, ଦେଖା କଣ ହଉଛି। ଆଜି ଟିକେ ଗରମ ପ୍ରବଳ ହଉଛି।
ପବନ ଟିକେ ହେଲେ ଦଉନି। ପବନ ଟିକେ ଦଉନି।
ଗରମ।
ଏ ଗରମରେ କଣ ଚଲାବୁଲା କରିମୁ କୁହନ୍ତୁ? ଟିକେ ବାହାରକୁ ହେଲା ବେଳକୁ ଝାଳରେ ବୁଡି ଯାଉଛି, ଇରିଟେଟ୍ ଲାଗୁଛି ପୁରା।
କିଛି ଅସୁବିଧା, ସବୁ ଓକେ ଅଛି।
ମୋର ରୁମରେ ଚାଲିବ ଭଲ, ଫ୍ୟାନ୍ ଦେଇକି। ମୁଁ ତ ଘର ଭିତରେ ଚାଲେ।
ଜନ୍ ବନେଗା କଣ?
ଜନ୍ ବନେଗା ଡନ୍, କାଳୁ ବନେଗା କौन? କହିପାରିଲା କାହିଁ ତ ହଉଛ, ନିଜକୁ ଜାଣି ପେଟକୁ ଫୁଲଉଛନ୍ତି। କିନ୍ତୁ ନିଜେ ଛୁଆ।
ପୁଣି ଗୋଟେ ଛୁଆ ଆସିବା, ଦି ଛୁଆ ମିଶିକି ଖେଳିବେ ଆଉ କଣ। ସେ ବନେଗା ଜନ୍ ବନେଗା କौन, ଜନ୍ ବନେଗା ଡନ୍। କାର୍ଟୁନ ନେଟୱାର୍କ ମିଶିଯିବେ, ବାପା ଛୁଆ କାର୍ଟୁନ ନେଟୱାର୍କ ମିଶିଯିବେ, ପୁରା ଘୋଘା କରିବେ। ଗୋଟେ କାଳୁ ତାର ଅଛି, ଖାଲି ଡେଇବ, ଖାଲି ଘୋଘ ହବ ଆଉ।
କାଳୁ ଖାଲି ମାଡ଼ ଖାଇବ।
ଦେଖାଯାଉ କଣ ହଉଛି।
ହଠାତ୍ କିନା ବୁଲେଇ ଦଉଛନ୍ତି।
ଅଛନ୍ତି ସାଙ୍ଗରେ ମା।
ବହୁତ କଷ୍ଟରେ, ବହୁତ ଲେଟରେ ଆସିଛନ୍ତି।
ତୁ କଣ ଚାଟି ହଉଛୁ ବେ?
ମତେ ରଗାନି।
ଏଇ ଏଇ ଟୋକା।
ମାଡ଼ ଖାଇ, ମାଡ଼ ମାଡ଼ ଖାଇ।
ଏଇ।
ଏଇ।
ଚଗଲା ହଉଛୁ। କୁଆଡ଼େ ଆଇଛୁ ଏତେ ଦିନ ପରେ? ହଁ, ମାସେ ହେଲା ତୋ ଭଉଣୀ ଏତେ କଷ୍ଟ କଷ୍ଟ କରୁଛି।
ଏଇ ଯୋଉ କଷ୍ଟଟା ବହୁତ ବହୁତ ଡିଫିକଲ୍ଟ, ସେଥିପାଇଁ ମୁଁ ଠିକ ଟାଇମରେ, ପରଫେକ୍ଟ ଟାଇମରେ ଆସିଛି।
ହଁ, ତା ପୂର୍ବରୁ ସବୁ ଏଠି।
ମୁଁ ଜାଣିଛି ମୋ ଭାଇ ଅଛନ୍ତି, ସବୁ କରିଦଉଛନ୍ତି, କଣ ମୋ ଦରକାର? ମୁଁ ତ ଆସିକି ଦେଖିଲି ସବୁ ହେଇଯାଇଛି।
ସବୁ ଗଦା ହେଇଛି, ମୁଁ ଦେଖିଲି ସବୁ ଗଦା ହେଇଛି।
ସବୁ ରେଡି ହେଇଛି, ପୁରା କ୍ଲିନ୍ କ୍ଲାନ୍ ଅଛି। ମୁଁ ଭାବିଲି ମୋର ଆବଶ୍ୟକ ନାହିଁ। ଠିକ ନା ନାଇଁ କହ?
ସେଇଥିପାଇଁ ଆସୁ ଆସୁ କହିଲେ, ଏଟା ଆଇଲାଣି 3 ଘଣ୍ଟା ହେଲା, କଣ ହେଇଛି କାଇଁ?
ତିନିଟା ଜିନିଷ ସିଧା କରିନି।
ହଁ, 3 ଘଣ୍ଟା ହେଲା ଆସିଥିଲୁ, ତିନିଟା ଜିନିଷ ସିଧା କଲୁ, ତୁ କହୁଛୁ ସବୁ କ୍ଲିନ୍ ହେଇକି ଅଛି। ଆସିକି କିନ୍ତୁ ସିଏ ବଡ଼ ବଡ଼ କାମ କିଛି କରିସାରିଲାଣି, ଯୋଉଟାକି ତମେ ସପ୍ତାହ ହେଲା ପକେଇକି ରଖିଥିଲ। ତେଣୁ ତାକୁ ନିନ୍ଦ ନା।
ନିନ୍ଦି କୁକୁର କିଏ କିଏ?
ତମକୁ ଯିବା।
ନିନ୍ଦି କୁକୁର କିଏ?
ଇଏ ମୁଁ ଜାଣିନି, ମୁଁ ଜାଣିନି, ମତେ ଦୋଷ ଦବ ପୁଣି।
ଆଜି ବାପା ବୋଉ ପୁରା ଦେଶୀ ଉପାୟରେ ରୁଟି ଚାଲିଛି। ଦେଖନ୍ତୁ, ଏଇ ଜାଳ ଗୁରା ବୋଉ ତାର କୋଉଠି ଏଠୁ ତାର ପାଉଛି କେଜାଣି, ଏକାଠି କରିଦଉଛି।
ଧନ୍ଦା କିଛି ନାହିଁ, ସେଇଥିରେ ଲାଗିଛି ଖରା।
ଦେଖୁନା, ଗୋଟେ ବାଲ୍ଟି କୋଉଠି ଆଣିଛି, ସେ ବାଲ୍ଟିରେ ପୁରେଇ ରଖିଛି ଜାଳ, ତାର ଚଲେଇଛି ଆଉ।
ତା ସଂସ୍ଥା ସେ ବଞ୍ଚେଇ ରଖିଛି ଗାଁ।
ଗାଁ ସଂସ୍ଥାଟା ଟିକେ ତାର ମନେ ପକଉଛି, ବଞ୍ଚେଇ ରଖିଛି ଆଉ।
ଗୋଟେ ନା ଦିଟା?
ତାର ଛଅଟା।
ଆଜି କ୍ୱାଲିଟି ରୁଟି ହବ। କାହିଁ କହିଲି, ଆଜି ଚୁଲିରେ ହବ, ଚୁଲିରେ ସେକା ହବ।
ତୁ ଆଗରୁ କହିଲୁ କଲିଟି ସେ ହଉଛି କଣ ସେ?
ଯାହା ହଉ, କିନ୍ତୁ ରୁଟିଟାର ଯୋଉ ହେଲ୍ଦି ରୁଟିଟା ହବ ନା, କଣ କହୁଛୁ ବୋଉ?
ହଁ।
ଯାହା ହେଇଛି ହେଇଛି, ସେ ବାଲ୍ଟିଟା ମୋ ମୁଣ୍ଡଟା ଖରାପ କରିଦଉଛି। କୋଉଠି ତାକୁ ଆଣିକି ରଖି ସେ କାଠ?
ମେଘ ଉଠେଇଲା। ମୁଁ ତାକୁ ସେ କାଠ ଦୋକାନ ଯାଇକି ରଖିକି ଆଇଲି। ମୁଁ କହିଲି, ନା ମେଘ ଉଠେଇଛି ନା ତୋ ଥୋଇଦେମି, କାଳେ ଦରକାର ହେଇଥିବ କରିବ। ସେ ଦେଖିଲା ବେଳକୁ ସଞ୍ଜ ବେଳକୁ ବି ଦରକାର ହେଇଥିଲା।
ସେକିଲୁନୁ କି? କଳା ପଡ଼ିଯିବ। କାଠ ନିଆଁ ହେଇଥିଲେ ଟିକେ କମ୍ କଳା ପଡ଼ନ୍ତା। ଏଗୁଡ଼ା ଯୋଉ ଝାଟି ନିଆଁ ଗୁଡ଼ା ତ ଟିକେ କଳା ପଡ଼ିଯିବ।
ତୁ ସେ ତାୱାରେ ବୁଲେଇ ଦଉନୁ, ଫୁଲିଯିବ।
କିନ୍ତୁ ଫିର ବି କଳା ପଡ଼ିଲେ ବି ରେ ବାବା, କଳା ପଡୁଛି ତ।
ସେ ତାୱାରେ ବୁଲେଇ
କାଠ ନିଆଁଟା ନା, କାଠ ନିଆଁ ହେଇଥିଲେ ପଡ଼ିନଥାନ୍ତା। ଏଗୁଡ଼ା ଯୋଉ ପୁରୀ ଯୋଉ ଇଏଟା, ସେଇଥିରେ ଟିକେ କଳା ପଡ଼ିଲା।
ସେ ତାୱା ଉପରେ ବୁଲାନି।
ଆଉ ଗୋଟେ କାମ କର, ଆଉ ଗୋଟେ।
ଜାଳ ଟିକେ କମ କଲେ ହବ।
ହଁ, ଜାଳ ଟିକେ କମ କରିକି ସେକିବ। ଆଉ ଗୋଟେ କାଠ ପକେଇଦେ।
ସେ ନ ଫୁଲୁ, ତାରି ଉପରେ ତୁ ସେକିଦେ।
ମୁଁ ବେଲି ଦେବି, ଦଉନା।
ଭାଇ, କଣ କାମ କରୁଛ କି?
କାମ ମାନେ ପ୍ରବଳ କାମ। ମୋ ବୋଉ ଛାଡ଼ି ଦେଇଗଲା ବାପାଙ୍କୁ, ବାପା ଛାଡ଼ିଦେଲେ ମତେ, ମୁଁ
କେହି ନାହାନ୍ତି, କେବଳ ତମେ କରୁଛ, ଆଉ ସମସ୍ତେ ବସି
ଟୋଟାଲ ସବୁ ସେମାନେ କରିଛନ୍ତି। ଲାଷ୍ଟ ରୁଟିଟା ଆସିକି ମୁଁ ଧରିଦେଲି, ଭିଡିଓଟା କରିଦେଲି।
ହଁ।
ସତ୍ୟତାଟା ହଉଛି ଏଇଆ ନା କଣ ବାପା କହୁଛ କୁହ?
ନା, ଅଧା ରୁଟି ବେଲିଛି, ଗୋଟେ ମୋଟା ଗୋଟେ ପତଳା କରୁଛି।
ମୁଁ କହୁଥିଲି କରିଦେବାକୁ, ମନା କଲି।
କିନ୍ତୁ ଟିକେ ମୋଟା ରଖୁଛନ୍ତି।
ବାପା ପତଳା।
ସେ କାମ କରିବ, ଆଗକୁ ଆହୁରି କରିବ, ମାଟି ହାଣି ପକେଇବ, ଛାଡ଼ିବନି।
ମାଟି କାଇଁ ଆଣିବି?
ମାଟି ହାଣିନି।
ଗଛ ଲଗେଇବ।
ମୁଁ
ହଁ।
ସେ ପୁଅ କରିବ, ତୁ କଣ ଭାବୁଛୁ କି?
ଦେଖିଛନ୍ତି ବୋଲି କହୁଛନ୍ତି ହେଲା।
ନା, ସେ କଥା ନାଇଁ, ମୁଁ କହିଥିଲି ବା ମଝିରେ।
ହଁ ବା।
ବାପା ତାଙ୍କ ବାପା ଲୋକ ବୋଲି ତାର କାମ କରୁଛନ୍ତି। ଆମେ ଯେବେ ସେଇଭଳିଆ ହାଲକା ଟୁଙ୍କା ହେଇଛୁ, ଟିକେ ଅଧେ କରିବୁ ଆଉ।
ହଁ, ସେ ସେଇଟା ଆଜି ଜାଣିକି ଆଇଛନ୍ତି ତ, ସେଇଥିପାଇଁ କହୁଛନ୍ତି ହେଲା। ସେଇଟା ଭିଡିଓଟା ଦେଖିଦେଇ ଆଇଛନ୍ତି।
ଆଚ୍ଛା ଆଚ୍ଛା।
ଗେଡି ଘର କତିରେ ବାପା ହେନେ ବାପା ଭଳିଆ ହେନେ ବାପା କାମ କରେ।
ବାପା ହେଲେ ଖାଲି ମାଟି ଆଣିବି ଯାଇ, ଖାଲି ମାଟି ଆଣି ପକେଇବେ ନା କଣ?
ମାଟି ଆଣିବୁ, କାଠ ଆଣିବୁ।
ସବୁ କରିଦବ।
ହଁ।
ରୁଟିଟା ଦେଖୁଛୁ ତ କେମିତି ହଉଛି, ଦେଖୁଛୁ ତ?
ହଁ ବା।
ବୋଉ କରୁଥିଲା ସେଥିରେ ବାପା ପୁରା ଡାଇରେକ୍ଟ ଉପରେ ସେକୁଛନ୍ତି କପଡ଼ାରେ, ପୁରା ବୋବାଲ ହଉଛି।
କପଡ଼ାରେ ସେକା। ମତେ ଲାଗୁଛି ଏମିତି ଶୀତ ଦିନରେ ବସନ୍ତିନି।
ସେ ବି ଚାଲିଛି।
ହଁ।
କିନ୍ତୁ ପ୍ରବଳ ସବୁ ଗାଧେଇ ସାରିଲେଣି ଜାଳରେ।
ସବୁ କାହିଁ ଗାଧେଇବ? ତମେ ବସୁଛୁ ସବୁ।
ତ ଆମେ ବସିକି ବି ଗାଧେଇଲୁ, ମୁଁ ତ ପୁରା
ହଁ, ବସିକି ଖାଲି ମୁହଁରେ ଝାଳ ଦେଖ। ଧନ୍ୟବାଦ ତୋ ଭଉଣୀ କି ନା, ତୋ ଭଉଣୀ ଯଦି କରିଦେଇଥାନ୍ତୁ ସେଠି, ଆମେ କାହିଁ ଏଠି ବସିକି ବାପ ପୁଅ ଗପିଥାନ୍ତୁ? ଆମେ ପା ଏଠି ଗପିଲୁଣୁ ବାପ ପୁଅ ବସିକି। ବାପା ଗୋଟେ ତାଙ୍କୁ ଖାଇବାକୁ ମିଳୁନଥିଲା, ଘାସ ଫୁଲରୁ ଯୋଉ ଚାଉଳ ବାହାର କରି ଖାଉଥିଲେ। ପଚାର, ମୁଣ୍ଡ ଖରାପ, ତୁ ଶୁଣିବ ମୁଣ୍ଡ ଖରାପ। ଘାସ ଖାଉଥିଲେ ଏମାନେ, ଏତେ ଅଭାବେ। ଆରେ ଏତେ ଅଭାବେ ଘାସ
କୁହାଯାଏ କଣ ନା, ଆମେ ଖାଇଛୁ, ମୁଁ ବା ଭୁକ୍ତଭୋଗୀ। କୋଦୁଅ ଖାଇକି ଧୁଡ ଧୁଡ ହଉଛୁ ରାତି ସାରା, ମୁଣ୍ଡ ବୁଲେଇଲା।
କୋଦୁଅ ସେ ଶୁଆଁ କିଏ ଜାଣିବ?
ଶୁଆଁ ଫଳ, କୋଦୁଅ।
ଶୁଆଁ କୋଦୁଅ କଥା ଏଇ ଯୋଉ ଏଇ ବାଳୁଙ୍ଗା ଦେ ବାଳୁଙ୍ଗା ହେରିକା ଝାଡ଼ିକି ଖାଆନ୍ତି ବୋଲି ଚୁଡ଼ା କ୍ଷୀରି କରିକି କିଏ ଜାଣିବ?
କେହି ଜାଣିନାହାନ୍ତି। ଆକ୍ଚୁଆଲି ଏଇ କେସ୍ ଗୁଡା ହଉଛି ବାପା ଯେତେବେଳେ ଛୁଆ ଥିଲେ ସେ ସମୟର କଥା।
ଏବେ ଶୁଣିଲେ ଜାଣିପାରିବେ କଣ ଗୋଟେ ଥିଲା।
ବହୁତ ଛୋଟ ବେଳେ ଯୋଉ କୋଦୁଅ ଯୋଉ ଘାସଟା ଗୋଟେ ଅଛି, ସେ ଘାସ ଖାଆନ୍ତି। ମାନେ ବାପାଙ୍କ କହିବା କଥା, ମାନେ ଖାଲି ବାପା ହେରିକା ନୁହେଁ, ସେ ସମୟର ସବୁ ଲୋକ।
ସମୟରେ ଯେତେବେଳେ ମୋ ପିଲା ସମୟରେ
ଅଭାବ ବହୁତ ଥାଏ ସେ ସମୟରେ।
ଅଭାବ ବହୁତ ଥିଲା।
ମାନେ ଏବେ ମାନେ ଏକ୍ସଟ୍ରିମ୍ ହେଇଯାଇଛି, ଯୋଉ ଖାଇବା ପିଇବା ଫୋପଡ଼ା ନଷ୍ଟ କର ଇଏ ସେ, କିନ୍ତୁ ସେ ସମୟରେ
ଏଇନା ଯେତିକି ନଷ୍ଟ ହଉଛି କଣ ଏଇ ସେତେବେଳେ ଏତିକି ନଷ୍ଟ ହେଲେ ଯାଇକି
ଆଉ ମୁଁ ଶୁଣିକି ଛାନିଆ, ଘାସ ଖାଉଥିଲେ ଲୋକ। ଏଇ ଯୋଉ ବାଳୁଙ୍ଗା ଗଛ ହଉଛି ଆମର ଧାନରେ, ସେ ସେଗୁଡା ଫୋପଡ଼ା ହଉଛି, କିନ୍ତୁ ବାଳୁଙ୍ଗା ଖାଉଥିଲେ, କୋଦୁଅ ଖାଉଥିଲେ।
ସେଇଟା ବାଳୁଙ୍ଗା।
ତା ଦେହରୁ ଗୋଟେ ଚାଉଳ ବାହାରିବ ନା?
ଚାଉଳ ବାହାରିବ ନା।
ତାର ତମେ ଘାସ ଦେଖିନା, ଗୋଟେ ଗୋଟେ ଘାସ ଭିତରୁ ଗୋଟେ ଗୋଟେ ଚାଉଳ ଯୋଉ ଦାନା ବାହାରେ, ସେ ସେଗୁଡାକୁ ଖାଆନ୍ତି। ହଁ, ସେଇ ଏକ୍ଜାକ୍ଟ।
ଫୁଲ ଭଳିଆ ଦେଖାଯାଏ।
ହଁ, ସେଇ।
ସେଇଟା କ୍ଷୀରି କରିଦେବୁ ଏଇ ବାଳୁଙ୍ଗା ଧାନରେ ଚାଉଳ କୁଟିକି।
ସେଗୁଡା ହିଁ ଖାଆନ୍ତି।
ସେଟା ହଉଛି ଶୁଆଁ।
କୁଟିକି ବାଳୁଙ୍ଗା ଚାଉଳ କୁଟିକି ଯଦି ବାହାର କରିବୁ, ସେ ଯୋଉ ତା କ୍ଷୀରିଟା ଖାଇବାକୁ ବଢିଆ ଲାଗେ।
ବାଳୁଙ୍ଗା ଧାନ ଚୁଡ଼ା କୁଟିଦେଲେ ପାଟି ଛାଡ଼ିବନି।
ଆଉ କୁଟିବେ ନା, କୁଟୁଛନ୍ତି ନା ଆମ
ଚୁଡ଼ା ହୁଏ।
ବାଳୁଙ୍ଗା।
ବାପା ଝାଡ଼ିକି ଆଣିକି ଦିଅନ୍ତି ଏଇ ରାଡ଼ିଓରେ।
ଏଇ ଯୋଉରା ଧାନ ଭିତରେ ଯୋଉରା ସିଂହ ଭଳିଆ ଉଠେ ଯୋଉ।
ବାଳୁଙ୍ଗା ଧାନ।
ତମର ତ ନାହିଁ, ଏଇ ତମର ତ ରାଡ଼ିଓର ଏଠି।
ଆମେ ତ ହେଲେ କମ ବହୁତ ବିଲ ବାଡି ଦେଖିଛୁ, ଇଏ ଛୁଆ ବି ତା ବି ନାହିଁ।
ନା।
ବିଲ ବାଡି ବି ଏ ଛୁଆ ଦେଖି ନାହାନ୍ତି।
ଚିହ୍ନି ପାରିବେ।
ୟାଙ୍କ ପର ଜମାନାଟା ଆଉ ବୋଧେ ବିଲ ବୋଲି କଣ ଜାଣିବେନି, ପ୍ଲଟ।
ତାଙ୍କ ଭଳିଆ ଛୁଆ ପା ଆଗକୁ ଘର ଚିହ୍ନି ପାରିବେନି। ବାହାରେ ଚାକିରି କରିବେ, ବାହାରେ ଘର ଦ୍ୱାର କରିବେ, ଗାଁକୁ ଆସିଲେ ତାଙ୍କ ଘର ଚିହ୍ନି ପାରିବେନି।
ଚାଳ ଘର ବୋଲି କଣ ଏମାନେ ଆଉ ନେକ୍ସଟ ଜେନେରେସନ ଟା ଚାଳ ଘର ଦେଖିବାକୁ ପାଇବେନି।
ଏବେ ତ ନାହିଁ, ଆଉ 10% ଥିବ କି ନାହିଁ ଆଉ।
ନା, ମୁଁ ଦେଖିଛି, ବିଲ ଦେଖିଛି।
ହେଇଗଲାଣି ଗୋଟେ ଗୋଟେ।
ସବୁ ଗାଁ complete ହେଇଗଲାଣି।
ନା, ମୁଁ ବିଲ ଦେଖିଛି।
ଆରେ କୋଦୁଅ ଚାଉଳ ମୋ ବୋଉ କରିଥିଲା। ଆମ ଘରକୁ ଜଣେ ଅତିଥି ଆସିଥିଲା, ଯିଏ ଆସନ୍ତି ଆମ ଘରେ ରୁହନ୍ତି, ଆମ ଘରଟା ତ ଏକୁଟିଆ। ସେଦିନ କୋଦୁଅ ଚାଉଳରେ ଭାତ କରିଥିଲା, ଆମେ ବଂଶା ଖାଇଦେଲୁ। ମୋ ବାପା ସିନ୍ଧୁକ ଉପରେ ଶୁଅନ୍ତି, ରାତିରେ ମୁଣ୍ଡ ବୁଲେଇଲା। ମୋ ବାପା ତାଙ୍କ ସିନ୍ଧୁକ ଉପରେ ଶୋଇକି ଦୁଡ଼ୁ ଦୁଡ଼ୁ ଦୁଡ଼ୁ, ବଂଶାଙ୍କ ମୁଣ୍ଡ ବୁଲେଇଲା। ସେ ଅତିଥି ବି ମୁଣ୍ଡ ବୁଲେଇଲା ତାର ଖାଇକି। ସେ କହୁଛି, ବାବା ଶ୍ୟାମ ସୁନ୍ଦର, ବାବା ଶ୍ୟାମ ସୁନ୍ଦର, ବାବା ଶ୍ୟାମ ସୁନ୍ଦର।
ଅତିଥି ବି କୋଦୁଅ ଖାଇ ମୁଣ୍ଡ, ସେ ଭାବିଲା ମୋର ଆଜି ଲାଷ୍ଟ।
ମାନେ କଣ ନିଶା କି?
ଭାରି ମୁଣ୍ଡ ବୁଲେଇଲା, ଏଟା କୋଦୁଅଟା ନିଶା।
ଏଟା ମୁଣ୍ଡ ବୁଲେଇବ ଖାଲି।
ଯିଏ ଜାଣିଥିବେ ସେ ଶୁଣିବେ, ସତ କଥା ଭାଇ।
ଯିଏ ପୁରୁଣା ଲୋକ ଯିଏ ଜାଣିଥିବେ ଜାଣିଥିବେ, ଆଉ ଯିଏ ଜାଣିନଥିବେ ସେ ଭାବିବେ ଷ୍ଟୋରି କହୁଛନ୍ତି ଗୋଟେ ଆଉ।
ଷ୍ଟୋରି ନୁହେଁ ଏଟା, ସତ କଥା।
ନା ଥିଲା ତ ଷ୍ଟୋରି କଣ?
ଥାଉ ଥାଉ, ଏଟା କ୍ଷୀର ଟିକେ ବସେଇ।
ମୁଁ କହିଥିଲି ନା ବାପାଙ୍କର ଲାଇଫ ଷ୍ଟୋରି ଆଣିବୁ ବୋଲି, ଦେଖ ଗୋଟେ ପକେଇଲି, ୟା ପରେ ତାଙ୍କର ମେନ୍ ଷ୍ଟୋରି ସବୁ ଆସିବ। ଏମିତି ଯେମିତି ତାଙ୍କ ଷ୍ଟୋରି, ବାପା ଯେତେବେଳେ ଆମ ଭଳିଆ ବୟସ ଥିଲେ, ବାହା ହେଇନଥିଲେ ସେତେବେଳେ ସମୟରେ, ବାପା ଯେତେବେଳେ ଏଇଭଳିଆ ବୟସ ଥିଲେ ଛୁଆ ବୟସ ସେତେବେଳେ ସେ ମାନେ ଏତେ ଅଭାବ।
ଆକୁ କେତେ ବୟସ? ଆକୁ କେତେ ବୟସ ହେଲାଣି?
18।
18। 15 ବର୍ଷରେ ଏଣ୍ଟ୍ରି କରିଥିଲେ, ସେତେବେଳେ ଥିଲା ଭୋଟର ଇଏ 15 ବର୍ଷ। ଫେରକନାର 15 ବର୍ଷରେ ଏଣ୍ଟ୍ରି କରିଥିଲେ। ମୋତେ 14 ବର୍ଷ ହେଇଥିଲା ହେଲି ପେଲିକି ବାହାର କରିଦେଲେ ଗେଟ୍ରେ। ଗୌରାଂଶ ଅମଳା କଣ୍ଟ୍ରାକ୍ଟର ଫ୍ରି ହେଇଗଲା, ମୁଁ ପଶିକି କାମ କଲି 14 ବର୍ଷରୁ ଫେରକ ନୋଟ। ଆକୁ ହେଲାଣି
ଆଉ 14 ବର୍ଷରେ ଘର ପାଇଁ ଖଟିଛନ୍ତି ତ କେତେ ଟଙ୍କା? 50 ଟଙ୍କା। ଦରମା କେତେ?
କେତେବେଳେ?
ସେତେବେଳେ?
2.5 ଟଙ୍କା।
2.5 ଟଙ୍କା। 2.5 ଟଙ୍କା ମାସିକା ଦିନକୁ।
ଆଉ ସେ 2.5 ଟଙ୍କା।
ଦିନକୁ 2.5 ଟଙ୍କାରେ ଦିନ ମଜୁରୀ କାମ।
କାହିଁକି ସେ ଅନୁସାରେ ତାର ଭ୍ୟାଲୁଟା କେତେ?
ମାସକୁ 60 ଟଙ୍କା।
60 କୁଆଡେ ହେଲାଣି? 3 ଦୁଗୁଣେ 6, ହେଲା 15 ଟଙ୍କା।
75 ଟଙ୍କା।
75 ଟଙ୍କା ମାସିକ ଦରମା, 75 ଟଙ୍କା।
ବଢ଼ି ତା 2 ବର୍ଷ ପରେ ବଢ଼ିଲା 5 ଟଙ୍କା, ମାସକୁ 150 ଟଙ୍କା। ମୋ ବାହାର ବେଳକୁ ମୁଁ ପାଉଥିଲି 800 ଟଙ୍କା। 800 ଟଙ୍କା ନା ଦିନକୁ 8 ଟଙ୍କା, ଦିନକୁ 8 ଟଙ୍କା।
800 ଟଙ୍କା ମାନେ ଆଜିକାର 8,000।
24।
240, 8 ଟଙ୍କା ଦିନକୁ ନା? ହଁ, 8 ଟଙ୍କା। ହଁ, ସେ 240 ଟଙ୍କା ପାଉଥିଲି, ମୁଁ କହୁଥିଲି 300 ଟଙ୍କା ପାଉଛି ଆଉ।
200 ଟଙ୍କା ଦରମାକୁ 240କୁ 300 କହିଦେଇଛନ୍ତି ଆଁ।
ସେତେବେଳେ ତ ସେଇଟା ଗୋଟେ ବଡ଼ ଚାକିରି, ବଡ଼ ପଇସା ହେଲା। ଆଉ ସେତେବେଳେ ତ ଏତିକି ପଇସା ପାଉନଥିଲେ ଲୋକ। ଆଉ ତ ମୁଁ 240 ଟଙ୍କା ଦରମା ପାଉଥିଲି, ମୋତେ କେତେ ପଇସା ଦେଇଥିଲେ ପଚାରି ତ ବୋଉ।
କେତେ ଡିମାଣ୍ଡ ଦେଇଥିଲ?
2,500।
ଇଏ ବାପ, ମାନେ 2 ଲକ୍ଷ।
2,500 ଦରମା ଦେଇଥିଲେ ଏ ଯୋଉ ଡିମାଣ୍ଡ ବାପା
ଦେଇଥିଲେ।
ମାନେ 2 ଲକ୍ଷ।
ଡାଉରି ଆଣିଥିଲେ, ବାପା ଡାଉରି ଆଣିଥିଲେ 2,500 ଟଙ୍କା। ସେତେବେଳେ ଡାଉରି ଜୋରସୋର ଚାଲେ ଆଁ।
ମାନେ ସେତେବେଳେ ଏଇ ଟାଇମରେ 2 ଲକ୍ଷ ଉପରେ।
ସେ ଯାହା ବି ହଉ, ବାପାଙ୍କ ଷ୍ଟୋରି ଏମିତି ଧୀରେ ଧୀରେ ମୁଁ ଆଣିବି ଗୋଟେ ମାନେ ଗୋଟେ ସିରିଜ।
300 ଶୁଣିକି 2 ଲକ୍ଷ।
ଏଇଭଳିଆ ଜାଣୁଥିବେ ଆଉ 2 ଟଙ୍କିଆ 2.5 ଟଙ୍କିଆରୁ ଘାସ ଖିଆରୁ ରୁଟି ଖାଉଛ, କାଜୁ ଖାଉଛ,
ପିସ୍ତା ଖାଉଛ, ଅଖରୋଟ ଖାଉଛ,
ପିସ୍ତା ଖାଉଛ, କିସମିସ ଖାଉଛ।
ସେଇଭଳିଆ କ୍ଷୀର ହଉଥିଲା।
Thank you, ଭଗବାନ।
ଏଇନା କ୍ଷୀର ଲାଗି କହୁଛନ୍ତି Gas ବାହାରୁଛି, ଇଏ କରୁଛି।
Thank you.
ମୋ ଶ୍ୱଶୁର ମଲା କ୍ଷୀର ଖାଇ ଖାଇକି ମୋ
ରହିଲୁ, ଦେଖା ହବା ନେକ୍ସଟ ଭିଡିଓରେ ଆଉ ଗୋଟେ ବୋବାଲିଆ ଷ୍ଟୋରି ସହିତ, ଆଉ ଗୋଟେ ବୋବାଲିଆ ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ବାପା ଗୋଟେ କଣ କହିବେ ବୋଲି ଆସିଥିବେ।
କହିମି ବୋଲି କ'ଣ ଆସିଥିଲି? ମୁଁ ତ 8 ଟଙ୍କା ଖଟିକି ବାହା ହେଇଥିନି। 10 ଟଙ୍କା ଭିତରେ ତମମାନେ ହେଇଥିବ ଦିନକୁ 10 ଟଙ୍କା ହେଲେ ମାସକୁ କେତେ ହେଉଛି? 300 ଟଙ୍କା। ତମେ ତ ଏଇଖିଣା 30,000 ଦୁଲେ 300 ହେଲେ 30 ଦୁଲେ 60,000 ପାଇଲଣି। ଯେତିକି ଚଳଉନା, ମୁଁ ତ ସୀମିତ ରୋଜଗାରରେ ମାନେ ତମମାନଙ୍କୁ ସବୁ ଚଳେଇକି ଯେତିକିରେ ରଖିଥିନି, ବହୁତ ଭଲରେ ଥିଲି।
ସାଇକେଲରେ ବସିକି ଯାଉଥିଲୁ ଆମେ।
ଗୋଟେ ଗୋଟେ ସାଇକେଲରେ ନେଇକି ଯା। ଏଇଖିଣା ଆଣନି ନଉ ନେଇ ମୋଟର ସାଇକେଲରେ କାହାକୁ। ମୁଁ ଗୋଟେ ଗୋଟେ ସାଇକେଲରେ ତିନି ଚାରି ଜଣ, ଜଣେ ଆଗରେ ଜଣେ ପଛରେ, ଦି ଜଣ ପଛରେ, ଜଣେ ଆଗରେ ଜଣେ କାନ୍ଧରେ, ଚାଲ ବାବା ମେଲଣ ଦେଖି।
ସେତେବେଳେ ସବୁ ଆଜି ସେଇଟା ସେତିକିରେ ସବୁ ଭଲ ଲାଗୁଥିଲା। ଏବେ ଛୁଆ ସବୁ ଦେଖିକି ବାହାରେ ତାଙ୍କୁ
କଣ୍ଢେଇ ଯିବ ମେଲଣକୁ, କହ ବାପା ଏଇଟା ନେବି, ଧନୁ ଏଇଟା କେତେ ପଇସା? ଏଟା ଟଙ୍କାଟେ। ବାପା ନେବା ନାହିଁ।
କଣ୍ଢେଇ ମନା କରିଦବ।
ବାବା ନବାନି।
ଯାହା ହଉ।
ଏଟା କେତେ ପଇସା? ଏଟା 12 ଟଙ୍କା। ନଉନୁ। ଯଦି ଅଧିକ କହିଦେଲା ସେ ଖସିଲା।
ଯାହା ହଉ, କଣ୍ଢେଇ ତାହେଲେ ସେଭ୍ କରୁ।
ହଁ।
ମୁଁ ତ ବେଶୀ ଯାଇନି ତମ ସାଙ୍ଗରେ ମେଲଣ ବୁଲିବାକୁ।
ଏମାନେ ଖାଇବେ କଣ, ସେ କଣ୍ଢେଇ କୋଉଠି ଖାଇଦବନି।
ହଁ, ବୋଉ ଦେଖ, ବୋଉ ଦେଖ।
କୋଉଠି ଖାଇବନି ସେ। ଖାଇବନି। ଚଗଲା ସାଙ୍ଗରେ ଯାଏ ଯେତେବେଳେ ବଜାରକୁ, କେତେବେଳେ ଖାଇନି। ବଜାରକୁ ଯା ତୋ ସାଙ୍ଗରେ ଯାଏ ଖାଇ କଣ ଖାଏନି, ଖାଇବନି କିଛି। କୋଉଠି ଖାଇବନି, କହିବ ନା ଭାଇ ଚାଲ ପଳେଇବା ଘରେ ଖାଇବା।
ଦେଖ ଭଉଣୀ କ'ଣ ପାଇଁ ଆସିଛି। ଭିଣେଇକୁ ଟିକେ ସାହାଯ୍ୟ କରିବା ପାଇଁ ଭଉଣୀ ଆସିକି ପହଞ୍ଚେଇଛନ୍ତି ଭଉଣୀ ପାଖରେ ସେବା। ଆଉ କ'ଣ? ତୁ ଜାଣିନୁ, ତୁ ଜାଣିନୁ, ତୁ ମତେ ସାହାଯ୍ୟ କରୁଛୁ ଭଉଣୀ। ଏ ଇଏ କହୁଛି ଭଉଣୀ, ସତ କହିଲ, ସେ କାହାକୁ ହେଲ୍ପ କରୁଛି?
ତମ କାମଟା ମୁଁ କରିଦଉଛି ଆଉ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ବୁଝିଲୁ? ମୋର ଅଧଘଣ୍ଟେ 45 ମିନିଟ୍ ଏଇଥିରେ ପଳାଏ। ଏଇଟା ବର୍ତ୍ତମାନ ତୋ କାମ।
ହଉ, ମୁଁ ଆଗରୁ କରିଛି।
ତାପରେ କହୁନୁ, ତାପରେ ଯୋଉ ତମେ କରିଦବ କାମଟା, ଖାଲି କଣ ତା ସେବା କରୁଛି? ଏଇଟା ଅଧଘଣ୍ଟା ତତେ ତାଙ୍କ ସେବାରେ ଲଗେଇ।
ବାସ୍, ତମ ସେବାରେ ପୁଣି।
ଆରେ ଅନେଇଥିଲ ଶାଳୀ ଆସୁ ବୋଲି, ତୁ କଣ କହୁଛ କିରେ?
ଦେଖିଲ, ଚାଲା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଶାଳୀ ଆସିଲା ଭଉଣୀର ସେବା କରିବା ପାଇଁ, ଘଷିଲା ଗୋଡ଼ ଘଷି ପକେଇଲା।